କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନିତା। ପ୍ରଥମେ ହେଡଲାଇନ୍ସ। ମହାରାଷ୍ଟ୍ରରେ କିଏ ଗଢ଼ିବ ସରକାର? ସକାଳ 10ଟାରେ କଂଗ୍ରେସର ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏନଡିଏରୁ ଶିବସେନା ଓହରିବା ପ୍ରକ୍ରିୟା ଆରମ୍ଭ। ଇସ୍ତଫା ନେଇ ଟ୍ୱିଟ୍ କରି ଜଣାଇଲେ କେନ୍ଦ୍ରମନ୍ତ୍ରୀ ଅରବିନ୍ଦ ସାୱନ୍ତ। ସରକାର ଗଠନ ପାଇଁ ଶିବସେନାକୁ ଆମନ୍ତ୍ରଣ କରିଛନ୍ତି ରାଜ୍ୟପାଳ। ବୁଲବୁଲରେ ଭାଙ୍ଗିଛି 5500 ଘର, ଅନେକ ସ୍ଥାନ ଏବେ ବି ଅନ୍ଧାରରେ। ସନ୍ଧ୍ୟା ସୁଦ୍ଧା ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହେବା ସମ୍ଭାବନା। ସେପଟେ ଅପରାହ୍ନରେ ଆକାଶ ମାର୍ଗରୁ ପ୍ରଭାବିତ ଅଞ୍ଚଳ ସର୍ଭେ କରିବେ ମୁଖ୍ୟମନ୍ତ୍ରୀ। ଜଳେଶ୍ୱରରେ ସ୍ତ୍ରୀକୁ ଛାଡ଼ି ସ୍ୱାମୀ ଫେରାର। ମୁମୂର୍ଷୁ ଅବସ୍ଥାରେ ରାସ୍ତାରୁ ଉଦ୍ଧାର ହେଲେ ମହିଳା। ସେପଟେ ଅସୁରକ୍ଷିତ ରାଜଧାନୀ। କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ, ଅଭିଯୁକ୍ତକୁ ଗିରଫ କଲା ପୋଲିସ। ମାଲକାନଗିରିରେ ଅଜଣା ରୋଗରେ 15 ଦିନରେ 6 ଶିଶୁ ମୃତ୍ୟୁ ଘଟଣା। ଆକ୍ରାନ୍ତ ଶିଶୁଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରୋଗର କାରଣ ଓ ନିରାକରଣ ଖୋଜିବାକୁ ଗସ୍ତ କରିବ ମେଡିକାଲ ଟିମ୍। ସରିଲା କାର୍ତ୍ତିକ ମାସର ମହାପର୍ବ ବଡ଼ ଓଷା। ଧବଳେଶ୍ୱରଙ୍କୁ ଲାଗି ହେଲା ଗଜଭୋଗ। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ପ୍ରସ୍ତୁତି। ସଜେଇ ହେଉଛି ବିନ୍ଦୁସାଗର। ଦୋକାନରେ ରହିଛି ଭଳିକି ଭଳି ଡଙ୍ଗା। ବିସ୍ତୃତ ଖବରକୁ ଆସିବା। ଏନଡିଏରୁ ଶିବସେନା ଓହରିବାକୁ ନେଇ ଏନସିପିର ସର୍ତ୍ତ ପରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଶରଦ ପୱାରଙ୍କ ସର୍ତ୍ତ ଅନୁଯାୟୀ ବିଜେପି ସହିତ ଶିବସେନାର 30 ବର୍ଷର ସମ୍ପର୍କ ତୁଟାଇବାକୁ ନିଷ୍ପତ୍ତି ନେଇଛି। ଏନଡିଏ ମନ୍ତ୍ରିମଣ୍ଡଳରୁ ଶିବସେନାର ସମସ୍ତ ମନ୍ତ୍ରୀ ଇସ୍ତଫା ଦେବାକୁ ଏନସିପି କହିବା ପରେ କେନ୍ଦ୍ର ଭାରୀ ଶିଳ୍ପ ମନ୍ତ୍ରୀ ଅରବିନ୍ଦ ସାୱନ୍ତ ଇସ୍ତଫା ଦେବେ ବୋଲି ଜଣାଇଛନ୍ତି। ସକାଳ 11ଟାରେ ସାମ୍ବାଦିକ ସମ୍ମିଳନୀରେ ସେ ଏନେଇ ସ୍ପଷ୍ଟ କରିବେ ବୋଲି ଜଣାଇଛନ୍ତି। ସେପଟେ ସରକାର ଗଠନ ନେଇ ଆଜି ଦିନ 10ଟାରେ କଂଗ୍ରେସ ବିଧାୟକଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଦଳର ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଅନୁସାରେ କଂଗ୍ରେସ ପଦକ୍ଷେପ ନେବ ବୋଲି କହିଛନ୍ତି ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ତେବେ ବର୍ତ୍ତମାନ ପରିସ୍ଥିତିରେ ଆମକୁ ବିରୋଧୀ ଆସନରେ ବସିବାକୁ ଜନାଦେଶ ମିଳିଥିବା ସେ କହିଛନ୍ତି। କିନ୍ତୁ କଂଗ୍ରେସର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସଞ୍ଜୟ ନିରୁପମ। ସେ କହିଛନ୍ତି, କଂଗ୍ରେସ ଶିବସେନା ସହିତ ଗଲେ ଦଳ ପାଇଁ ବିନାଶର କାରଣ ହେବ।
लोगों ने ये मैंडेट दिया है कि हम अपोजिशन में बैठकर काम करने के लिए, और वही फैसला हमारा है। और आज हाईकमांड जो बोलेगी वो उस तहत चलने का हमारा पूरा एक तैयारी हम कर रहे हैं।
सेना के साथ जाते तो कहीं ना कहीं हमको अपने वैचारिक आधार को छोड़ना पड़ेगा। आज पहले से कांग्रेस पार्टी का जनाधार सिकुड़ा पड़ा है, कमजोर हुआ पड़ा है। जो लोग आज हमसे जुड़े हैं, आज भी वह धर्मनिरपेक्षता की विचारधारा के कारण हमारे साथ जुड़े हुए हैं। अगर हम शिवसेना के साथ जाते हैं तो निश्चित तौर पर उस विचारधारा के साथ भारी समझौता होगा और वो वर्ग भी हमसे टूट सकता है। यह कांग्रेस के लिए ज्यादा घातक और खतरनाक हो सकता है।
ମହାରାଷ୍ଟ୍ରରେ ଘଡ଼ିକେ ଘୋଡ଼ା ଛୁଟୁଛି। ବିଜେପି ସରକାର ଗଠନ କରିବାକୁ ମନା କରିବା ପରେ ଶିବସେନାକୁ ଆମନ୍ତ୍ରଣ କରିଛନ୍ତି ରାଜ୍ୟପାଳ। ଦ୍ୱିତୀୟ ବଡ଼ ଦଳ ଭାବରେ ଶିବସେନାକୁ ଆମନ୍ତ୍ରଣ କରିଛନ୍ତି। ରାତି 7:30 ସୁଦ୍ଧା ରାଜ୍ୟପାଳଙ୍କୁ ଭେଟିବାକୁ କୁହାଯାଇଛି। ଶିବସେନା ସରକାର ଗଠନ କରି ନପାରିଲେ ରାଜ୍ୟପାଳ ଅନ୍ୟ ବିକଳ୍ପ ଆପଣେଇ ପାରନ୍ତି, ନଚେତ୍ ରାଷ୍ଟ୍ରପତି ଶାସନ ଲାଗୁ ପାଇଁ କେନ୍ଦ୍ରକୁ ସୁପାରିଶ କରିପାରନ୍ତି। ରାଜ୍ୟପାଳଙ୍କ ଆମନ୍ତ୍ରଣ ପରେ ଶିବସେନାର ବୈଠକ ହୋଇଛି। ସରକାର ଗଠନ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବରିଷ୍ଠ ଶିବସେନା ନେତା ସଞ୍ଜୟ ରାଉତ। କହିଛନ୍ତି, ଯେକୌଣସି ଉପାୟରେ ଶିବସେନା ସରକାର କରିବ। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ବିଜେପି 105, ଶିବସେନା 56, ଏନସିପି 54 ଓ କଂଗ୍ରେସ 44ଟି ଆସନରେ ବିଜୟୀ ହୋଇଛି। ମହାରାଷ୍ଟ୍ରରେ ସରକାର ଗଠନ କରିବ ନାହିଁ ବିଜେପି। ରାଜ୍ୟପାଳଙ୍କୁ ଭେଟି ଏହି ନିଷ୍ପତ୍ତି ଜଣାଇଛି ଦଳ। ଏକାକୀ ସରକାର ଗଠନ କରିପାରିବ ନାହିଁ ବୋଲି କହିଛି ଦଳ। ସଂଖ୍ୟାଗରିଷ୍ଠ ଦଳ ଭାବରେ ରାଜ୍ୟପାଳ ବିଜେପିକୁ ସରକାର ଗଠନ କରିବାକୁ ଆମନ୍ତ୍ରଣ କରିଥିଲେ। ଆଜି ସନ୍ଧ୍ୟା ସୁଦ୍ଧା ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ରାଜ୍ୟପାଳ କହିଥିଲେ। ଏହାକୁ ନେଇ ଗତକାଲି ବିଜେପିର ବାରମ୍ବାର କୋର୍ କମିଟି ବୈଠକ ବସିଥିଲା। ପରେ ସନ୍ଧ୍ୟାରେ ରାଜ୍ୟପାଳଙ୍କୁ ଭେଟିଥିଲେ ବିଜେପି ନେତା। ଏକାକୀ ସରକାର ଗଠନ କରିପାରିବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ।
ସେପଟେ ଶିବସେନା ଜନାଦେଶକୁ ଅପମାନିତ କରିଥିବା କହିଛି ବିଜେପି।
माननीय राज्यपाल महोदय जी ने भारतीय जनता पार्टी को नया सरकार बनाने के लिए न्योता दिया, लेकिन जनादेश होने के बावजूद भी उसका अनादर करते हुए शिवसेना ने साथ में सरकार बनाने के लिए अनिच्छा व्यक्त की, इच्छा नहीं है ऐसा कहा। देश साथ में मिलकर काम करने का था, उस जनादेश का अपमान करके शिवसेना को यदि कांग्रेस राष्ट्रवादी के साथ सरकार बनानी है तो उनको हमें हमारी खूब खूब शुभेच्छाएं।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ମୁମ୍ବାଇ ରିପୋର୍ଟର ସୌମ୍ୟା ପରିଡ଼ାଙ୍କ ପାଖକୁ ଯିବା। ସୌମ୍ୟା, ଦ୍ୱିତୀୟ ବଡ଼ ଦଳ ଭାବରେ ରାଜ୍ୟପାଳ ଶିବସେନାକୁ ଆମନ୍ତ୍ରଣ କରିଛନ୍ତି ଏବଂ ଶିବସେନା ମଧ୍ୟ ବିଜେପି ସହିତ 30 ବର୍ଷର ସମ୍ପର୍କ ତୁଟାଇବାକୁ ନିଷ୍ପତ୍ତି ନେଇଛି ଶରଦ ପାୱାରଙ୍କ ସର୍ତ୍ତ ଅନୁଯାୟୀ ଏବଂ ଯାହା ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅରବିନ୍ଦ ସାୱନ୍ତ, ଇସ୍ତଫା ନେଇ ସେ ଟ୍ୱିଟ୍ କରିଛନ୍ତି ଏବଂ ଆଗକୁ ମଧ୍ୟ ସେ ସ୍ପଷ୍ଟ ଭାବରେ ଜଣାଇବେ, ଯାହା ରହିଛି ଏକ ସାମ୍ବାଦିକ ସମ୍ମିଳନୀରେ ସେ ସ୍ପଷ୍ଟ ଭାବେ ଜଣାଇବେ ନି।
ଦେଖନ୍ତୁ, ଯୋଉ ଅରବିନ୍ଦ ସାୱନ୍ତ ଶିବସେନାର ଯୋଉ ୟୁନିୟନ କ୍ୟାବିନେଟରେ ଥିଲେ ଏବଂ ଶିବସେନାର ଏମପି ଥିଲେ, ସିଏ ଇସ୍ତଫା ଦେଲା ପରେ କୋଉଠି ନା କୋଉଠି ଗୋଟେ କ୍ଲିୟର କଟ୍ ମେସେଜ ଯାଉଛି ଯେ ଶିବସେନା ଆଗକୁ ସରକାର ଗଢୁଛି, ଉଦ୍ଧବ ଠାକରେ ଆଗକୁ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ସେମାନଙ୍କର ଏବଂ ଏନସିପି ତାକୁ ସମର୍ଥନ କରୁଛି, ଏନସିପି ସମର୍ଥିତ ସରକାର ସେମାନେ କରୁଛନ୍ତି ଏବଂ କଂଗ୍ରେସ ତାକୁ ସପୋର୍ଟ କରିବ।
ନିଶ୍ଚୟ।
ଯଦିଓ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ଆମେ ଆଗରୁ ସବୁବେଳେ ନିଷ୍ପତ୍ତି ନେଇଥିଲୁ ଏବଂ ବିରୋଧୀ ଦଳରେ ବସିବୁ, କିନ୍ତୁ ହାଇକମାଣ୍ଡଙ୍କ ସହ ଆଲୋଚନା ପରେ ଆମେ କୌଣସି ନିଷ୍ପତ୍ତି ନେବୁ। ଯଦିଓ ଅରବିନ୍ଦ ସାୱନ୍ତଙ୍କର ରେଜିଗ୍ନେସନ ପରେ ଗୋଟେ କ୍ଲିୟର କଟ୍ ମେସେଜ ମିଳୁଛି। ଆଉ ଏନସିପି ପକ୍ଷରୁ ଯୋଉ ଆଗରୁ ଗତ 2 ଦିନର ଗୋଟେ ସମୀକରଣ ଚେଞ୍ଜ ହେଇଥିଲା ଏବଂ ଶିବସେନାକୁ କୁହାଯାଇଥିଲା ଯଦି ଆମେ ଶିବସେନାକୁ ସପୋର୍ଟ କରିବୁ ତାହେଲେ ସେମାନେ ଯୋଉ ଏନଡିଏ ଆଲାଏନ୍ସରୁ ସେମାନେ ତାଙ୍କର ସମ୍ପର୍କ ଛିନ୍ନ କରିବେ ଏବଂ ଯୋଉ ୟୁନିୟନ କ୍ୟାବିନେଟରେ ଯୋଉମାନେ ଅଛନ୍ତି ସେମାନେ ଇସ୍ତଫା ଦେବେ। ତେଣୁକରି ଏନସିପିର ଏଇ ଯୋଉ ଦାବି ଥିଲା କୁହନ୍ତୁ କି ଡିଲ୍ ଥିଲା କୁହନ୍ତୁ କି ଚୁକ୍ତି ଥିଲା କୁହନ୍ତୁ କି ଯାହା ବି, ସେଇଟାକୁ ଶିବସେନା ମାନିଛି ଏବଂ ଅରବିନ୍ଦ ସାୱନ୍ତଙ୍କର ଏଇ ଯୋଉ ରେଜିଗ୍ନେସନରୁ ସେଇଟା ସ୍ପଷ୍ଟ ହେଉଛି। ତେଣୁ ନିଶ୍ଚିତ ଭାବରେ ଆଗକୁ ଯୋଉ ଶିବସେନା ସରକାର ଗଢ଼ିବ ଏବଂ ଯୋଉ ମାନ୍ୟବର ରାଜ୍ୟପାଳ ବିଜେପି ସଂଖ୍ୟାଗରିଷ୍ଠତାର ନଥିବା ଫଳରେ ସେମାନେ ସରକାର କରିପାରିବେନି, ମାନ୍ୟବର ରାଜ୍ୟପାଳଙ୍କୁ ଜଣାଇଲା ପରେ ସେମାନେ ଯୋଉ ସେକେଣ୍ଡ ଲାର୍ଜେଷ୍ଟ ପାର୍ଟି ଅଛି, 56 ସିଟ୍ସ ଅଛି ଶିବସେନାର, ତାଙ୍କୁ ଆମନ୍ତ୍ରଣ କରିଥିଲେ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ମାନ୍ୟବର ରାଜ୍ୟପାଳଙ୍କୁ ଜଣାଇବେ କାହା କାହା ସହିତ ମିଶି ସେମାନେ ସରକାର ଗଢ଼ିବେ ଏବଂ ତାଙ୍କର ସଂଖ୍ୟାଗରିଷ୍ଠତା ଦେଖାଇବେ। ତେଣୁ ନିଶ୍ଚିତ ଭାବରେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଡେ। ଯଦିଓ ସମସ୍ତେ ଭାବିଥିଲେ ଯୋଉ ଗୋଟେ ଲାଷ୍ଟ ମୋମେଣ୍ଟ ଯାଏଁ, ଯେମିତି 2014ରେ ସେମାନେ ଅଲଗା ଅଲଗା ନିର୍ବାଚନୀ ମଇଦାନକୁ ଓହ୍ଲେଇଥିଲେ ଏବଂ ପରେ ଗୋଟେ ଲିଙ୍ଗରିଂ ପ୍ରୋସେସରେ ସେମାନେ ଉଭୟ ସରକାର ଗଠନ କରିଥିଲେ, କୋଉଠି ନା କୋଉଠି ଗୋଟେ ସୂଚନା ଥିଲା। କାରଣ ସଞ୍ଜୟ ରାଉତ ଯଦିଓ କହୁଥିଲେ ଯେ ଆମେ ବିଜେପି ସହ ଯିବୁନି, ଆମକୁ ସେଇ ଅଢେଇ ଅଢେଇ ବର୍ଷର ଚିଫ ମିନିଷ୍ଟର ଯୋଉ ଚୁକ୍ତି ହୋଇଥିଲା ଦିଆଯିବ, କିନ୍ତୁ କୋଉଠି ନା କୋଉଠି ଗୋଟେ ଥିଲା ଗୋଟେ ହୋପ୍ କି ମେ ବି ଲାଷ୍ଟ ମୋମେଣ୍ଟରେ ଶିବସେନା ଏବଂ ବିଜେପି ମଧ୍ୟରେ ଚୁକ୍ତି ହୋଇପାରେ। କିନ୍ତୁ ଯେତେବେଳେ ବିଜେପି ଏକୁଟିଆ ଯାଇ ରାଜ୍ୟପାଳଙ୍କୁ ଜଣାଇଲା ଯେ ଶିବସେନା ଆମ ସହ ଆସିବାକୁ ରାଜି ନାହିଁ, କିନ୍ତୁ ଯଦି ସେମାନେ ସରକାର ଗଢ଼ନ୍ତି ଆମର ବେଷ୍ଟ ୱିସେସ୍ ତାଙ୍କ ସହ ଅଛି, ସେତେବେଳେ କୋଉଠି ନା କୋଉଠି ଗୋଟେ କ୍ଲିୟର କଟ୍ ମେସେଜ ମିଳିଲା ଯେ ଆଉ ଶିବସେନା ଏବଂ ବିଜେପିର କୌଣସି ଚୁକ୍ତି ହବାକୁ ଯାଉନି।
ତେବେ ସୌମ୍ୟା, ଯେଭଳି ଏନସିପି ସର୍ତ୍ତ ରଖିଥିଲା ଯେ ଏନଡିଏରୁ ପ୍ରଥମେ ଶିବସେନା ଓହରୁ, ତ ଏବଂ ଆମେ କହିପାରିବା ଯେ ଅରବିନ୍ଦ ସାୱନ୍ତଙ୍କ ଇସ୍ତଫା ନେଇ ଟ୍ୱିଟ୍ ପରେ କୋଉଠି ନା କୋଉଠି ଏନସିପିର ସର୍ତ୍ତକୁ ମାନି ନେଇଛି ଶିବସେନା ଏବଂ ଏନଡିଏରୁ ଓହରିଛି।
କିନ୍ତୁ ଗୋଟେ ଜିନିଷ ଏଇଥିରେ ଦେଖିବା,
ଏବଂ ଏହା ସହିତ ପୁରା କଂଗ୍ରେସର ଯଦି ଭୂମିକା କଥା ଯଦି ଆମେ କହିବା, କଂଗ୍ରେସର କ'ଣ ଭୂମିକା ରହୁଛି ଏବଂ ହାଇକମାଣ୍ଡ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଦଳ ଭିତରେ ମଧ୍ୟ ଗୋଟେ ପ୍ରକାର ଅନ୍ତର୍ଦ୍ୱନ୍ଦ୍ୱ ରହିଛି ଶିବସେନାକୁ ସମର୍ଥନ କରିବାକୁ ନେଇ, କାରଣ ସଞ୍ଜୟ ନିରୁପମ ମଧ୍ୟ କଂଗ୍ରେସର ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଛନ୍ତି, କହିଛନ୍ତି ଯଦି ଶିବସେନା ସହିତ କଂଗ୍ରେସ ଯାଉଛି ତାହେଲେ ବିନାଶର କାରଣ ହେବ ଦଳ ପାଇଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଅରବିନ୍ଦ ସାବନ୍ତ ଯୋଉ ରେଜିଗ୍ନେସନ ଦେଇଛନ୍ତି ସେଥିରୁ ଗୋଟେ କ୍ଲିୟର କଟ୍ ମେସେଜ ଯେ ଶିବସେନା ଏନସିପି ସମର୍ଥିତ ସରକାର କରୁଛି। ବାକି ରହିଲା କଂଗ୍ରେସ କଥା, ଯଦିଓ ସେମାନେ ମୂଳରୁ କହିଛନ୍ତି ଯେ ଆମେ ବିରୋଧୀ ଦଳରେ ରହିବୁ, କିନ୍ତୁ କୌଣସି ନା ଯଦିଓ ଔପଚାରିକତା ଭିତରେ କେହି ଲୋକଲୋଚନକୁ ଆସିନି କିମ୍ବା କେହି ଡିସିସନ ତାଙ୍କର ଜଣେଇ ନାହାନ୍ତି, କିନ୍ତୁ କୋଉଠି ନା କୋଉଠି ଏନସିପି ନିଶ୍ଚିତ ଏଇସବୁ ଡିମାଣ୍ଡ ରଖିବା ପୂର୍ବରୁ କଂଗ୍ରେସ ସାଙ୍ଗରେ ନିଶ୍ଚିତ ଭାବରେ ଭିତିରିଆ ଗୋଟେ ଆଲୋଚନା କରିଥିବ। ନହେଲେ ସେମାନେ କେବେ ବି, ଯେହେତୁ ଆଲାଏନ୍ସରେ ଅଛନ୍ତି ଏନସିପି ଏବଂ କଂଗ୍ରେସ, ସେମାନେ ଏତେ ବଡ଼ ଡିସିସନ ନେଇପାରିବେନି। ଯଦିଓ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ 10ଟା ପରେ ହାଇକମାଣ୍ଡଙ୍କ ସହ ଆଲୋଚନା ପରେ ଜଣାଇଦେବ। ଆଉ ଗୋଟେ କଥା ରହିଲା, ଯୋଉ ବିଜେପି ଏବଂ ଶିବସେନା ଯେମିତି ଗୋଟେ ଲିଙ୍ଗରିଂ ପ୍ରୋସେସରେ 2014ରେ ହେଇଥିଲେ ଏବଂ ଏବେ ଯୋଉ ଦୁଇ ଜଣ ସାଙ୍ଗ ହୋଇ ମିଶି ନିର୍ବାଚନୀ ପ୍ରଚାରରେ ଓହ୍ଲେଇଲା ପରେ ବି, ଫଳାଫଳ ପ୍ରକାଶ ପାଇଲା ପରେ ବି ଯୋଉ ଅଢ଼େଇ ଅଢ଼େଇ ବର୍ଷର ଗୋଟେ ଡେଜିଗ୍ନେସନ ନେଇକରି ସେମାନଙ୍କ ଭିତରେ କନ୍ଦଳ ସୃଷ୍ଟି ହୋଇଥିଲା, ଏନସିପି ଆଉ କଂଗ୍ରେସ କେବେ ବି ପୁଣି ଥରେ ସେଇ କନ୍ଦଳ ସୃଷ୍ଟି ଚାହିଁବେନି। ତେଣୁକରି ଏଇ ସନ୍ଧ୍ୟା ପୂର୍ବରୁ, ସନ୍ଧ୍ୟା 7 ରାଜ୍ୟପାଳଙ୍କୁ ଜଣାଇବା ପୂର୍ବରୁ ଏବେ କ୍ଲିୟର କଟ୍ ଗୋଟେ ମେସେଜ ମିଳୁଛି ଯେ ସେମାନେ ସମର୍ଥନ କରିବେ। କିନ୍ତୁ ତାପରେ ଯୋଉ ସରକାର ଗଠନ, ପଦପଦବୀ ବଣ୍ଟା ବଣ୍ଟି, ସେଇଟା ନିଶ୍ଚିତ ଭାବରେ ଆଜି ହିଁ ସେମାନଙ୍କ ଭିତରେ ଔପଚାରିକତା ଭିତରେ ନିଜ ଭିତରେ କରି ନିଶ୍ଚିତ ରଖି ସେମାନେ ଆଲାଏନ୍ସକୁ ଓହ୍ଲେଇବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟା। ସୌମ୍ୟା ପରିଡ଼ା, ମୁମ୍ବାଇ ରିପୋର୍ଟର, ସିଧାସଳଖ ଆଲୋଚନା କରୁଥିଲେ ଏନ୍ଡିଏରୁ ଶିବସେନା ଓହରିବାକୁ ନେଇ ଏନ୍ସିପି ଯେଉଁ ସର୍ତ୍ତ ରଖିଥିଲା, ଏହା ପରେ ପ୍ରକ୍ରିୟା ଆରମ୍ଭ ହୋଇଛି ଆମେ କହିପାରିବା, କାରଣ ଇସ୍ତଫା ନେଇ ଟ୍ୱିଟ୍ କରି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଅରବିନ୍ଦ ସାମନ୍ତ ଏବଂ ସରକାର ଗଠନ ପାଇଁ ଦ୍ୱିତୀୟ ବଡ଼ ଦଳ ଭାବରେ ଶିବସେନାକୁ ରାଜ୍ୟପାଳ ଆମନ୍ତ୍ରଣ କରିଛନ୍ତି, କାରଣ ରାଜ୍ୟପାଳଙ୍କୁ ଭେଟି ବିଜେପି ଜଣାଇ ଦେଇଛି ଯେ ମହାରାଷ୍ଟ୍ରରେ ସରକାର ଏକାକୀ ସେ ଗଢ଼ିପାରିବ ନାହିଁ। କେନ୍ଦ୍ରାପଡ଼ା ରାଜନଗରରେ ବାତ୍ୟା ବୁଲବୁଲ ବ୍ୟାପକ କ୍ଷୟକ୍ଷତି କରିଛି। ଭାଙ୍ଗି ପଡ଼ିଛି ଶହ ଶହ ଗଛ। ଘର ଉପରେ ବିରାଟ ଗଛ ଭାଙ୍ଗି ପଡ଼ିବାରୁ କଚ୍ଚା ଓ ଆଜବେଷ୍ଟସ୍ ଘର ଭାଙ୍ଗିଯାଇଛି। ଅନେକ ସ୍ଥାନରେ ଘରେ ପାଣି ପଶିଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଏବେ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ସ୍ଥିତି ସ୍ୱାଭାବିକ କରିବାରେ ଲାଗିଛନ୍ତି। ଇଲେକ୍ଟ୍ରିକ୍ ତାର ଛିଡ଼ିବାରୁ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ବିଦ୍ୟୁତ୍ ସେବା ଠିକ୍ କରିବାରେ ଯୁଦ୍ଧକାଳୀନ ଭିତ୍ତିରେ ଲାଗିଛନ୍ତି ବିଦ୍ୟୁତ୍ ବିଭାଗ କର୍ମଚାରୀ। ଧାନ ଫସଲ ନଷ୍ଟ ହୋଇଯାଇଥିବାରୁ ଚିନ୍ତାରେ ଚାଷୀ।
ତ ବହୁତ ଜୋରେ ଧାନ ସବୁ ନଷ୍ଟ ହେଇଯାଇଛି। ଆଉ ଯେଉଁ ଧାନଟା ପାଚିଥିଲା ଏବଂ ଯେଉଁ ଧାନ ବାହାରୁଥିଲା ଏବଂ ଯେଉଁ ଧାନ ଥୋର ବି ଥିଲା ପେଟରେ, ସେଗୁଡ଼ା ସବୁ ନଷ୍ଟ କରିଦେଲା। ପୋଲ ଗୁଡ଼ା ପ୍ରାୟ ଜାଗା ଗଛ ଉପରେ ପଡ଼ିଛି ଆଉ ତାର ବି ଛିଡ଼ି ଯାଇଛି। ଘର ଉପରେ ବି ପ୍ରାୟ ଗଛ ବୁଛ, ରୋଡ଼ ପାଖ, ଘର ପାଖ ଏମିତି ନଷ୍ଟ ବହୁତ କ୍ଷତି।
ଇଏ ତ 99 ମସିହା ଠାରୁ ଭୟଙ୍କର ପବନ ହେଇଥିଲା, 3 ଦିନ କାଳ ଲାଗି ରହିଲା। ଘର ଦ୍ୱାର ସବୁ ଭାଙ୍ଗି ଭାଙ୍ଗି ଯାଇଛି, ଇଲେକ୍ଟ୍ରିକ୍ ଖୁଣ୍ଟି ସବୁ ଭାଙ୍ଗି ଶୋଇଯାଇଛି ସବୁ। ଆଉ ଏଇଭଳିଆ ସବୁ ଗଛ ସବୁ ପଡ଼ିଯାଇଥିଲା ରୋଡ଼ ସାଇଡ଼୍ରେ, ଆମେ ସବୁ ହାଣିକି ସବୁ ସାଇଡ଼୍ କଲୁ, ଇଲେକ୍ଟ୍ରିକ୍ ଖୁଣ୍ଟି ସବୁ ସାଇଜ୍ ସବୁ କରୁଛୁ।
ବର୍ତ୍ତମାନ ରାଜନଗରରେ ଖାସ କରି ତାଙ୍କର ଯେଉଁଟା ଟାର୍ଗେଟ୍ ଅଛି, ଯେଉଁ ଜାଗାରେ ଇଲେକ୍ଟ୍ରିସିଟି ଇଏ ଚଲାଇବା ପାଇଁ, ରିଷ୍ଟୋର କରିବା ପାଇଁ, ସେମାନେ ଯେଉଁ ତାଙ୍କର ଯେଉଁ ନିର୍ଦ୍ଦେଶ ଅନୁସାରେ ଆମେ ବର୍ତ୍ତମାନ ତାଙ୍କ ସହିତ ମିଶି ଆମେ କାମ କରୁଅଛୁ। ସେଇଟା ଯେଉଁ ଡିଷ୍ଟ୍ରିକ୍ଟ, ଯେଉଁ ବିଡ଼ିଓ, ଯେଉଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ସେମାନେ ହିଁ ତାର ସେମାନେ ଯେଉଁଟା ଆସେସ୍ କରିବେ, ସେ ଅନୁସାରେ ସେ ଆମକୁ ଇଣ୍ଟିମେଟ୍ କରିବେ। ପାଖାପାଖି ଆମେ 50 ଗଛ କାଟି ସାରିଲୁଣୁ। ଆଉ ଯାହା ବର୍ତ୍ତମାନ ତାଙ୍କ ସେସବୁ ଅଫିସିଆଲ ସହିତ ଯେଉଁ ସବୁ ସେମାନେ ଦେଖାଉଛନ୍ତି, ଜାଗାକୁ ଇୟରମାର୍କ କରୁଛି, ସେ ଅନୁସାରେ ଆମେ କାଟି ଚାଲିଛୁ।
ବୁଲବୁଲ ବର୍ଷା ଓ ବନ୍ୟା ଦୋହଲାଇ ଦେଇଛି ବାଲେଶ୍ୱର ଖଇରା ବ୍ଲକର ଚାଷୀକୂଳଙ୍କ ମେରୁଦଣ୍ଡ। 2 ଦିନ ଧରି ଲଗାଣ ବର୍ଷା ସାଙ୍ଗକୁ ପବନରେ ଧାନ ଫସଲ ସମ୍ପୂର୍ଣ୍ଣ ଉଜାଡ଼ି ଦେଇଛି। ଧାନ ଗଛ ପାଣିରେ ପଡ଼ି ରହି ନଷ୍ଟ ହେବାକୁ ବସିଲାଣି। ସଳ କିସମ ଧାନ ପାଚି ଯାଇଥିବାରୁ ଧାନ ସବୁ ନଷ୍ଟ ହୋଇଯାଇଛି। ଚାଷୀ କ'ଣ ଅମଳ କରିବ ତାକୁ ନେଇ ଚିନ୍ତାରେ। ଚାଷୀ ଏବେ ବିଲରୁ ପାଣି ବାହାର କରୁଥିବା ବେଳେ ଗଛକୁ ଠିଆ କରିବାରେ ବ୍ୟସ୍ତ। ଅନ୍ୟପଟେ କ୍ଷୟକ୍ଷତି ରିପୋର୍ଟ ଆସିବା ପରେ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି କୃଷି ଅଧିକାରୀ।
ଧାନ ଚାଷ କରିଥିଲି, 2, 3, 4 ଏକର ଜମି ଚାଷ କରିଥିଲି, ବଖର ସବୁ ଚାଷ ଭାଗ ଚାଷୀ କରିଛି। ଆଉ ଲୋନ୍ କରିକି ସବୁ ଚାଷ କରିଥିଲି। 2 ଦିନ ପରେ କାଟିଥାନ୍ତି, ଶୁଖିଲା ତଳା ପକେଇଥିଲି, ସବୁ ନଷ୍ଟ ହେଇଯାଇଛି। ଆଉ ଦେଖିବି କ'ଣ, ଦେଖିବା, ପାଣି କାଟିବା ପାଇଁ ଆସିଥିଲି, ଆଉ ପାଣି ତ କଟିଗଲା ଭଳିଆ ନାହିଁ। ଧାନ ସବୁ ନଷ୍ଟ ହେଇଯାଇଛି, ପାଣି ଚାଲିଛି ବିଲର ଅବସ୍ଥା କିଛି ନାହିଁ, ଧାନ ଆଉ କାଟି ହେଲା ଭଳିଆ ପରିସ୍ଥିତିରେ ନାହିଁ।
ବୁଲବୁଲର ପାଣି ତ 3 ଏକର ଜମି ମୋର ପୁରା ବୁଡ଼ି ଯାଇଛି। ଆଉ ଧାନ ମିଳିବନି, ଯାହା ମିଳିବ ଏକୁ ସରକାର କେହି ନେବେନି। ଇଏ ଅଧେ ପଚିଯିବ, ଅଧେ ପଚିଗଲାଣି। ଏ ସରକାର ଆମକୁ କିଛି ସାହାଯ୍ୟ ଦେବ, କିନ୍ତୁ ଋଣ କରୁଛୁ, ମୁଁ 70,000 ଟଙ୍କା ସୋସାଇଟି ଋଣ କରୁଛି, କେମିତି ଋଣ ସୁଝିମି ଏସବୁ କଥା।
ବିଲ ସବୁ ବୁଡ଼ି ଯାଇଛି, ଧାନ ତାର ଆଉ ପାଇବାର ନାହିଁ। ସବୁ ଲୋନ୍ କରିକି, ସବୁ ଋଣ କରିକି ସବୁ କରିଥିନୁ ଚାଷ। ଧାନ ତ ସବୁ ପଡ଼ିଛି ତାର ପଟା ଭଳିଆ, ଆଉ ଧାନ ତ ପାଣି ହାଣି ନାହିଁ। ଇଏ ତ ଗହିର ବିଲରେ ସୁଦ୍ଧା ପାଣି ବି କଟିବାର ନାହିଁ, ଆଉ ଧାନ ବି ପାଇବାର ନାହିଁ।
ବୁଲବୁଲ ପାଇଁ ଆମର କଲେକ୍ଟରଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଗୋଟେ କମିଟି ଫର୍ମେସନ୍ ହେଇଛି। ପ୍ରତ୍ୟେକ ଜିପିଏ, କନସର୍ନ ଆର୍ଆଇ ଆଉ ଭିଏଡବ୍ଲ୍ୟୁ ସେମାନେ ସର୍ଭେ କରିବେ। ସର୍ଭେ କରିକି ରିପୋର୍ଟ ଦେଲେ ସେଇ ରିପୋର୍ଟଟା ଆମେ ଗଭର୍ଣ୍ଣମେଣ୍ଟ।
ବାତ୍ୟା ବୁଲବୁଲ ଓ ବର୍ଷାରେ ରାଜ୍ୟରେ କ୍ଷତିଗ୍ରସ୍ତ ହୋଇଛି 3 ଲକ୍ଷ ହେକ୍ଟର ଚାଷ ଜମି, 5500 ଘର ପ୍ରଭାବିତ ହୋଇଛି। ସେହିଭଳି 16 ଲକ୍ଷ ବିଦ୍ୟୁତ୍ ଉପଭୋକ୍ତା ପ୍ରଭାବିତ ହୋଇଛନ୍ତି। ଏଯାଏଁ 15 ଲକ୍ଷ ଉପଭୋକ୍ତାଙ୍କୁ ବିଦ୍ୟୁତ୍ ଯୋଗାଣ ସରିଥିବା ବେଳେ କାଲି ସୁଦ୍ଧା ଆଉ 70,000 ଉପଭୋକ୍ତା ଓ ମଙ୍ଗଳବାର ସୁଦ୍ଧା ଅନ୍ୟ 30,000 ଉପଭୋକ୍ତାଙ୍କୁ ବିଦ୍ୟୁତ୍ ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର। ବିଦ୍ୟୁତ୍ ସମସ୍ୟା ଉପୁଜିଥିବା ଜାଗାରେ ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯାଉଛି। ରାଜନଗର, ରାଜକନିକା, ଭଦ୍ରକର କିଛି ଅଂଶ ଜଳମଗ୍ନ ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି 8600 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ତେବେ 30 ଜଣଙ୍କୁ ଛାଡ଼ି ସମସ୍ତେ ଘରକୁ ଫେରିଛନ୍ତି। ବାତ୍ୟାରେ 15 ପଶୁ ଓ 50 ପକ୍ଷୀଙ୍କ ମୃତ୍ୟୁ ହୋଇଛି। ବାତ୍ୟା ବୁଲବୁଲ ଓ ବର୍ଷାରେ କ'ଣ କ୍ଷୟକ୍ଷତି ହୋଇଛି ସେ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଏନେଇ 7 ଦିନ ଭିତରେ ରିପୋର୍ଟ ଦେବାକୁ ପ୍ରଭାବିତ ଜିଲ୍ଲାପାଳଙ୍କୁ କୁହାଯାଇଛି। ସେପଟେ ବୁଲବୁଲ ପ୍ରଭାବିତ ଜିଲ୍ଲାରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଅପରାହ୍ନରେ ଆକାଶମାର୍ଗରୁ ସର୍ଭେ କରିବେ ନବୀନ। ପରେ ଲୋକସେବା ଭବନରେ ଭିଡିଓ କନଫରେନ୍ସିଂରେ 6ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ବୁଲବୁଲ କ୍ଷତି ନେଇ ସମୀକ୍ଷା କରିବେ।
ଅସୁରକ୍ଷିତ ରାଜଧାନୀ, କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଘଟଣାରେ ଅଭିଯୁକ୍ତକୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ଗିରଫ ପଶ୍ଚିମବଙ୍ଗର ଅଜୟ ବାଗ। ସେ ଭୁବନେଶ୍ୱରରେ ରଙ୍ଗ ମିସ୍ତ୍ରୀ ଭାବରେ କାମ କରନ୍ତି। ଅଭିଯୋଗ ଅନୁଯାୟୀ ଛାତ୍ରୀ ଜଣକ ୟୁନିଟ୍ 1 ଅଞ୍ଚଳରେ ରୁହନ୍ତି। ତେବେ ଅଜୟ ବାରମ୍ବାର ତାଙ୍କ ପିଛା କରିବା ସହିତ ତାଙ୍କୁ ହଇରାଣ କରୁଥିଲେ। ଗତକାଲି ରାତିରେ ଛାତ୍ରୀ ଜଣକ ବାହାରକୁ ଆସିଥିବା ବେଳେ ଅଜୟ ତାଙ୍କୁ ଉଠାଇ ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲେ। ତେବେ ସେ ପାଟି କରିବାରୁ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିଲା। ଘଟଣା ସମ୍ପର୍କରେ ସୂଚନା ପାଇ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତ ଅଜୟକୁ ଗିରଫ କରିଛି। ବୁଲବୁଲ କ୍ଷତି ପ୍ରଭାବ କ୍ଷୟକ୍ଷତି ପ୍ରଭାବିତ ଅଞ୍ଚଳ ବୁଲିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ପୂର୍ବରୁ ଦିଲ୍ଲୀରେ କଳିଙ୍ଗ ଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାରରେ ଦିଲ୍ଲୀ ଗସ୍ତ ସଫଳ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାର ଠାରୁ ବକେୟା ରାଶି ଖୁବ୍ ଶୀଘ୍ର ମିଳିବ ବୋଲି ଆଶା ରଖିଛନ୍ତି। ମୋ ସରକାର ଏବଂ 5Tର ସଫଳତା ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଅଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। Mr. Chief Minister, sir, good morning. Sir, how successful was your Delhi visit and the review meetings?
The review meetings were successful, and I think we'll be getting a lot of funds very soon from the central government.
Sir, after the Bulbul, the relief and restoration work is going on. You are making an aerial survey today. What will be your message to the affected people?
Well, I'm making an aerial survey, and my message to the people is wherever help is required, it will be rushed to them very soon.
Sir, after the Ayodhya verdict came, you appeal to the people to maintain communal harmony.
Yes.
How thankful are you and what is your take on the verdict?
Well, I am grateful that there is communal harmony and peace till now after the Ayodhya verdict.
Sir, Mo Sarkar and 5T, your initiatives, it is reaching the people right now. How satisfied are you with the successful implementation of the initiatives?
I am fairly satisfied with the implementation of the 5T initiatives.
Your message to the people of Orissa on Kartik Purnima, sir.
All best wishes on Kartik Purnima.
Thank you very much, sir. Cameraman Dhananjay ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ମାଲକାନଗିରିରେ ଅଜଣା ରୋଗରେ 15 ଦିନରେ 6 ଶିଶୁଙ୍କ ମୃତ୍ୟୁ ପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଆକ୍ରାନ୍ତ ଶିଶୁଙ୍କ ଉପଯୁକ୍ତ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ରୋଗର କାରଣ ଖୋଜିବା ପାଇଁ କୁହାଯାଇଛି। କାହିଁକି ଓ କେଉଁ ପରିସ୍ଥିତିରେ ଏହି ଅଜଣା ରୋଗ ବ୍ୟାପୁଛି ଓ ଏହାର ନିରାକରଣ ଅତିଶୀଘ୍ର ଖୋଜି ବାହାର କରାଯିବ ବୋଲି କହିଛନ୍ତି ନବ ଦାସ। ମାଲକାନଗିରିରେ ଜାପାନୀ ଏନ୍ସେଫାଲାଇଟିସ୍ ଓ ସ୍ୱାଇନ୍ ଫ୍ଲୁ ଭଳି ଭୟଙ୍କର ରୋଗ ପରେ ଏବେ ଅଜଣା ରୋଗର ଆତଙ୍କ ଦେଖାଦେଇଛି। କାଲିମେଳା ବ୍ଲକ ତମାନପଲ୍ଲୀ ଗାଁରେ 15 ଦିନ ମଧ୍ୟରେ 6 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି, 7 ଜଣ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କୁ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଶିଶୁଙ୍କୁ ପ୍ରଥମେ ବାନ୍ତି, ଜ୍ୱର ହେବା ପରେ ଥଣ୍ଡାରେ ଆକ୍ରାନ୍ତ ହେଉଛନ୍ତି। ଏହା ଏବେ ବ୍ୟାପିବାରେ ଲାଗିଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି।
ମୁଁ ଡିପାର୍ଟମେଣ୍ଟରେ କହିଦେଇଛି, ଯେଉଁମାନେ ଆକ୍ରାନ୍ତ ହେଇଛି ତାଙ୍କୁ ଇମିଡ଼ିଏଟଲି ପ୍ରିକସନ୍ ମେଜର ନିଆଯାଉ, ଆଉ ଯେଉଁମାନଙ୍କର ଚିକିତ୍ସିତରେ ସେମାନେ ଅଲରେଡ଼ି ଇଏ ହେଇଛନ୍ତି ତାଙ୍କୁ ଚିକିତ୍ସା କରାଯାଉ ଏବଂ କେଉଁ କାରଣ ପାଇଁ ହେଲା ସେ କାରଣ ମଧ୍ୟ ଖୋଜାଯିବା ପାଇଁ ଡିପାର୍ଟମେଣ୍ଟ ଅଲରେଡ଼ି ନିର୍ଦ୍ଦେଶ ଦେଇଛି।
ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନର ଟିଏନ୍ ଶେଷାନଙ୍କ ପରଲୋକ। ଗତକାଲି ବିଳମ୍ବିତ ରାତିରେ ଚେନ୍ନାଇରେ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 86 ବର୍ଷ ବୟସ ହୋଇଥିଲା। ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନ ଟିଏନ୍ ଶେଷନ ଦେଶର ଦଶମ ମୁଖ୍ୟ ନିର୍ବାଚନ କମିଶନର ଭାବରେ 1990 ଡିସେମ୍ବର 12 ତାରିଖରୁ 1996 ଡିସେମ୍ବର 11 ତାରିଖ ଯାଏଁ ଦାୟିତ୍ୱ ତୁଲାଇଥିଲେ। ତାଙ୍କ ସମୟରେ ଭାରତର ନିର୍ବାଚନ ପ୍ରକ୍ରିୟାରେ ବ୍ୟାପକ ସଂସ୍କାର ଅଣାଯାଇଥିଲା। କଠୋର ନିର୍ବାଚନ ଆଚରଣ ବିଧି ଲାଗୁ କରି ରାଜନୈତିକ ଦଳମାନଙ୍କ ପାଇଁ ସେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲେ। ନିରପେକ୍ଷତା, ନିଷ୍ଠାପରତା ଓ ସ୍ୱଚ୍ଛତା ତାଙ୍କର ପରିଚୟ ଥିଲା। ନିର୍ବାଚନକୁ ସ୍ୱଚ୍ଛ, ନିରପେକ୍ଷ ଏବଂ ବ୍ୟବସ୍ଥିତ କରାଇବାକୁ ଯାଇ ଅନେକ ନିୟମ ଲାଗୁ କରିଥିଲେ। ଗଣ୍ଡଗୋଳକୁ ଦୃଷ୍ଟିରେ ରଖି ଅନେକ ନିର୍ବାଚନ ବାତିଲ କରିବା ସହିତ ବିହାରରେ ବୁଥ୍ ଜବରଦଖଲ ରୋକିବାକୁ ପ୍ରଥମ ଥର ପାଇଁ କେନ୍ଦ୍ରୀୟ ପୁଲିସ ଫୋର୍ସ ମୁତୟନ କରାଇଥିଲେ। ଫଳରେ ନିର୍ବାଚନ ସଂସ୍କାର ଦ୍ୱାରା ଗଣତନ୍ତ୍ର ଆହୁରି ସୁଦୃଢ଼ ହୋଇଥିଲା। 1932ରେ କେରଳର ପାଲକଡ଼ରେ ଜନ୍ମଗ୍ରହଣ କରିଥିବା ଶେଷାନ 1955ରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। ତାମିଲନାଡୁ ସରକାରରେ ବିଭିନ୍ନ ବିଭାଗର ସଚିବ ଏବଂ ପରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟ କରିଥିଲେ ଶେଷାନ। ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ନୀତିନ ଗଡ଼କରୀ, କଂଗ୍ରେସ ସାଂସଦ ଶଶି ଥରୁର ଓ ବହୁ ରାଜନେତା ଗଭୀର ଶୋକ ବ୍ୟକ୍ତ କରିଛନ୍ତି।
ସମୟ ଶେଷ ହୋଇଛି। କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।